ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 6 ଫେବୃଆରୀ 2024, ମଙ୍ଗଳବାର। ଏବେ ଏବେ ଯାହା ସୂଚନା ମିଳୁଛି, ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ସୂଚନା ଅନୁସାରେ ଜାନୁଆରୀ 22ରେ ରାମଲାଲଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିଲେ। ତେବେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଭାବ ବିଦେଶରେ ମଧ୍ୟ ଦେଖିବାକୁ ମିଳିଥିଲା। ରାମଲାଲଙ୍କ ନାଁରେ ଯେତିକି ସ୍ନେହ ଓ କରୁଣାର ଭାବ ରହିଛି, ତାଙ୍କ ପ୍ରତିମା ବି ସମସ୍ତଙ୍କୁ ସେତିକି ବିମୋହିତ କରୁଛି। ଏଥିମଧ୍ୟରେ ଆଜି ଭୁବନେଶ୍ୱର ଅଯୋଧ୍ୟାକୁ ଗଡ଼ିଲା ଆସ୍ଥା ସ୍ପେଶିଆଲ ଟ୍ରେନ୍। ଆସ୍ଥା ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ଗଲେ ରାମଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଆନନ୍ଦ। ବର୍ତ୍ତମାନ ରାମଲାଲଙ୍କ ଦର୍ଶନ କରିପାରିବେ ଓଡ଼ିଶା ସ୍ଥିତ ଅନେକ ଶ୍ରଦ୍ଧାଳୁ। ରାଜ୍ୟ ବିଜେପି ସଭାପତି ଏହି ଆସ୍ଥା ସ୍ପେଶାଲ ଟ୍ରେନ୍କୁ ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ଯାଉଛନ୍ତି 1400 ରାମଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ତେଣୁ ଏଥିରେ 1400ରୁ ଅଧିକ ଲୋକ ଯାଇପାରିବେ। ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଓ ପୁରୀ ସଂସଦୀୟ କ୍ଷେତ୍ରରେ ଯାତ୍ରୀବାହୀମାନେ ଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି 9 ତାରିଖରେ କଟକ ସଂସଦୀୟ କ୍ଷେତ୍ରର ରାମଭକ୍ତ ଅଯୋଧ୍ୟା ଯିବେ। ଏହା ଥିଲା ଆଜିର ମୁଖ୍ୟ ଖବର। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Audio.